ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବଲାଙ୍ଗୀରରେ ହାଇ ଭୋଲ୍ଟେଜ ଡ୍ରାମା, 5 ଘଣ୍ଟାର ଆତଙ୍କର ଅନ୍ତ, ପୋଲିସ ହାତରେ ଧରାପଡ଼ିଲା ଅଭିଯୁକ୍ତ। ବନ୍ଧୁକ ମୁନରେ ବନ୍ଧୁକ ରଖିଥିବା ଯୁବକଙ୍କୁ କାବୁ କରିଛି ପୋଲିସ। ବଲାଙ୍ଗୀର ଶାନ୍ତିପଡ଼ାର ଘରେ ପଶି ବନ୍ଧୁକଧାରୀଙ୍କ ଆତଙ୍କରାଜ ଘଟଣା। ଦୀର୍ଘ 5 ଘଣ୍ଟାର ଅପରେସନ ପରେ ଯୁବକକୁ କାବୁ କରିବାରେ ପୋଲିସ ସଫଳ ହୋଇଛି। ଅପରେସନ ବେଳେ ବନ୍ଧୁକଧାରୀ ଯୁବକ 2ରୁ 3 ରାଉଣ୍ଡ ଗୁଳି କରିଥିବାର ସୂଚନା ମିଳିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଅତି ସତର୍କତାର ସହିତ ଘର ଭିତରେ ପଶି ଯୁବକଙ୍କୁ ପୋଲିସ କାବୁ କରିଛି। ଯୁବକକୁ ସୁରକ୍ଷିତ ଭାବରେ ଘର ଭିତରୁ ଉଦ୍ଧାର କରାଯାଇଥିବା ଏସ୍ପି କହିଛନ୍ତି। ଆଜି ଦିନ ସାରା ଏହି ଖବର ବେଶ ଚର୍ଚ୍ଚାରେ ଥିଲା। ସକାଳୁ ସହରର ଶାନ୍ତିପଡ଼ାରେ ମଦନ ମୋହନ ହୋତାଙ୍କ ଘରେ ଜଣେ ବନ୍ଧୁକଧାରୀ ପଶିଥିଲା। ତେବେ ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ଘଟଣା ପଛରେ ପ୍ରେମ ବ୍ୟାପାର ଥିବାର ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ବନ୍ଧୁକଧାରୀ ଯୁବକକୁ ଦେଖି ଘର ଲୋକ ଡରି ଭିତରକୁ ଚାଲି ଯାଇଥିଲେ। ଏହାପରେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ପ୍ରଥମେ ପଛପଟ ଝରକା ଦେଇ ଘର ଭିତରୁ 3 ଜଣ ବନ୍ଧକଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ବନ୍ଧକଙ୍କୁ ସିଡ଼ି ଏବଂ ରସି ବାନ୍ଧି ଉଦ୍ଧାର କରାଗଲା। ବେଶ କିଛି ସମୟ ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଉଦ୍ଧାର କାର୍ଯ୍ୟରେ ପୋଲିସକୁ ସହଯୋଗ କଲା ଅଗ୍ନିଶମ ବାହିନୀ। ଅନ୍ୟପଟେ ଘର ଭିତରେ ରହିଥିଲା ବନ୍ଧୁକଧାରୀ। ଉଦ୍ଧାର କାର୍ଯ୍ୟରେ ପୋଲିସକୁ ସହଯୋଗ କରିଥିଲା ଅଗ୍ନିଶମ ବାହିନୀ। ପରେ ପୋଲିସ ଘର ଭିତରେ ପଶି ବନ୍ଧୁକଧାରୀ ଯୁବକକୁ କାବୁ କରିବାରେ ସଫଳ ହୋଇଛି। ଆଜି ସକାଳୁ ସହରର ଶାନ୍ତିପଡ଼ାର ମଦନ ମୋହନ ହୋତାଙ୍କ ଘରେ ଜଣେ ବନ୍ଧୁକଧାରୀ ପଶିଥିଲା।
ଆମେ ଆସିଲୁ, ଦେଖିଲା ପରେ ବହୁତ ଲୋକ ଗହଳି ଥିଲେ, ଆମେ କିଛି ଜାଣିନେ। ତାପରେ ଗୋଟେ ଫ୍ୟାମିଲି ସେ ଗୋଟେ ଘର ଭିତରେ ଛାତ ଉପରେ ରହିଯାଇଥିଲେ। ସେ ଘର ଭିତରେ ଆମେ ଗୋଟେ ଫ୍ୟାମିଲିର ତିନି ଜଣ ସେମାନେ କବାଟ ଦେଇକି ବନ୍ଦ କରିଥିଲେ। ଆମେ ତାଙ୍କ ପଛପଟେ ସିଡ଼ି ଲଗେଇକି ଆମେ ତାଙ୍କୁ ଉପରୁ ତଳକୁ ଓହ୍ଲେଇଲୁ। ନା, କିଛି ତାଙ୍କ ଦେଖିନି କି ଆଲୋଚନା ହେଇନି ତାଙ୍କ ସହିତ ଆମର। ହଁ, ସେ ପାଟିତୁଣ୍ଡ ସବୁ ଥିଲା ଆଜ୍ଞା, ଆଲୋଚନା କ'ଣ ମୁଁ କହିପାରିବିନି, ବାକି ପାଟିତୁଣ୍ଡ ହେଉଥିଲା ତାଙ୍କ ମା ସହିତ। ହଁ, ଯେ ଜୋରସେ ପାଟି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଆଜି ଏ ଖବରକୁ ନେଇକି ବେଶ ଚର୍ଚ୍ଚା ଲାଗି ରହିଥିଲା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ 5 ଘଣ୍ଟାର ଅପରେସନ, ଇଏ ପୋଲିସ ପାଇଁ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜିଂ ରହିଥିଲା। ଏସ୍ପି କ'ଣ କହୁଛନ୍ତି, କିଭଳି ଥିଲା ଅପରେସନ, ଅଗ୍ନିଶମ ବାହିନୀ କିଭଳି ଭାବରେ ସହଯୋଗ କରିଥିଲେ, ପୁରା ଘଟଣା କ'ଣ?
ଯୋଉ ଘଟଣାଟିକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ସେଥିରେ ଶେଷ ଯବନିକା ପଡିଛି ଏବଂ ପୋଲିସ ଯୋଉ ଉନ୍ମୁକ୍ତ କରିଥିବା ଯୁବକଙ୍କୁ କାବୁ କରିବାରେ ସଫଳ ହେଇଛି। ନିଶ୍ଚିତ ଭାବରେ ଯେତେବେଳେ ଜଣେ ଯୁବକକୁ କାବୁ କରିବା କେବଳ ଚ୍ୟାଲେଞ୍ଜ ନଥିଲା, ଯୋଉ ବନ୍ଧକ ଥିଲେ ପରିବାର ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା, ଯେଉଁ ଯୁବକ ଜଣକ ଘର ଭିତରେ ବନ୍ଦୀ ରହିଛନ୍ତି, ନିଜକୁ ଗୁଳି କରିଦେବା ପାଇଁ ସେ ଧମକ ଦଉଛନ୍ତି, ତେଣୁ ତାକୁ ମଧ୍ୟ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିବା ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଥିଲା। ତାଙ୍କର ମାନସିକ ସ୍ଥିତି ଭଲ ନଥିବାରୁ ବାରମ୍ବାର ତାଙ୍କ ସହିତ ଆଲୋଚନା କରିବାର ଗୋଟେ ପ୍ରୟାସ ପୋଲିସ ଜାରି ରଖିଥିଲା। ତାଙ୍କର ବନ୍ଧୁ, ତାଙ୍କର ପରିବାର ବର୍ଗ, ଏପରିକି ଗଣମାଧ୍ୟମକୁ ମଧ୍ୟ ପୋଲିସ ବ୍ୟବହାର କରିଥିଲା ଏବଂ ତୁହାକୁ ତୁହା ଆଲୋଚନା କରି କାଳେ ସେ ମାନସିକ ସ୍ଥିତିରେ ତାଙ୍କର ପରିବର୍ତ୍ତନ ହେବ ଏବଂ ସେ ଆଲୋଚନା ପାଇଁ ଆସିବେ, ଏକଥାକୁ ପୋଲିସ ଗୁରୁତ୍ୱ ଦଉଥିବା ଯେହେତୁ ଦୀର୍ଘ ସମୟ ଧରି ଉଦ୍ଧାର କାର୍ଯ୍ୟ ବା ଅପରେସନ ଜାରି ରହିଥିଲା। ଶେଷରେ ପୋଲିସର ଗୋଟିଏ ଜିଦ୍ ରହିଲା ଯେ ଦୁଇଟି ଜିନିଷକୁ ଦେଖାଯିବ, ପରିବାରକୁ କେମିତି ସୁରକ୍ଷିତ କରାଯିବ ଏବଂ ସେ ଦୁର୍ବୃତ୍ତଙ୍କୁ କେମିତି କାବୁ କରାଯିବ। ଦୁର୍ବୃତ୍ତକୁ କାବୁ କଲା ବେଳେ ପୋଲିସ ଉପରକୁ ସେ ଦୁଇଟି ଗୁଳି ରାଉଣ୍ଡ, ଦୁଇ ରାଉଣ୍ଡର ଗୁଳି କରିଥିବା ଏସପି ସୂଚନା ଦେଇଛନ୍ତି। ଯଦିଓ ପୋଲିସ କିମ୍ବା କେହି ସେଥିରେ ଆହତ ହେଇନାହାନ୍ତି। ଦୁଇ ରାଉଣ୍ଡର ଦେଶୀ ବନ୍ଧୁକ ଯାହା ଜଣା ପଡୁଛି, ଭିଜୁଆଲ ଯାହା କହୁଛି, ଦେଶୀ ବନ୍ଧୁକ ସେ ରଖିଥିଲେ ଏବଂ ସେଥିରୁ ଦୁଇଟି ରାଉଣ୍ଡର ଗୁଳି ଫୁଟିଛି ଏବଂ ତାକୁ କାବୁ କରାଯାଇଛି। ବର୍ତ୍ତମାନ ତାର ମେଡିକାଲ ଏକ୍ସାମିନେସନ ଚାଲିଛି, ତାର ମାନସିକ ଅବସ୍ଥାକୁ ଯାଞ୍ଚ କରାଯାଉଛି ଏବଂ ସବୁଠାରୁ ବଡ ଜିନିଷ ହେଲା ଯେ ସେ ଯୋଉ ପ୍ରେମ ବ୍ୟାପାର କଥା କୁହନ୍ତୁ ବା ସେ ଜଣେ ଯୁବତୀଙ୍କ କଥା କହୁଛନ୍ତି, ସେ କଥା ପୁରାପୁରି ସ୍ପଷ୍ଟ ଯେହେତୁ ହଉନାହିଁ, କେବଳ ସନ୍ଦେହ କରାଯାଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ଯୋଉ କୌଣସି ଏକ
ଯେହେତୁ ଆପଣ ଦେଖନ୍ତୁ, ପ୍ରେମ ବ୍ୟାପାର କଥା ସାମ୍ନାକୁ ଆସୁଛି, ଯଦିଓ ସନ୍ଦେହ କରାଯାଉଛି, ସ୍ପଷ୍ଟ ଚିତ୍ର ଆସିପାରି ନାହିଁ ଆପଣ ଯେମିତି କହୁଛନ୍ତି। ତେବେ ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି? ଶାନ୍ତିପଡ଼ାରେ ଯେ କି ମଦନ ମୋହନ ହୋତା, ଯାହାଙ୍କ ଘରେ ବନ୍ଧୁକଧାରୀ ଯୁବକ ଜଣକ ପଶିଥିଲା, ଏଭଳି କାଣ୍ଡ ଘଟାଇଥିଲା, ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା, ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ପରିବାର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ସେ ଯାହା ସେମାନେ ସୂଚନା ଦଉଛନ୍ତି ବା ତାଙ୍କର ଜଣେ ଉଦ୍ଧାର କରିଥିବା ଯୋଉ ଦଶମ ବର୍ଷ ଦଶମ ଶ୍ରେଣୀ ପଢୁଥିବା ପିଲାଟି କହୁଛି ଯେ ଯୁବକ ଜଣକ ଆସି ବାପାଙ୍କ ଭାଣିଜୀଙ୍କୁ ଖୋଜୁଥିଲା ବୋଲି ଏବଂ ସେ ଭାଣିଜୀ ଏଠି ରହି ପଢାପଢି କରୁଥିଲେ, ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କରୁଛନ୍ତି। ତେଣୁ ୟାକୁ ନେଇକି ଯୁବକଙ୍କ ମଧ୍ୟରେ ବୋଧେ ଭୁଲ ଖବର ଥିଲା ଯେ ଯୁବତୀ ଜଣକ ଏଠି ରହୁଛନ୍ତି ବୋଲି ସେ ଖୋଜିବାକୁ ଏଠି ଆସିଥିଲେ। କିନ୍ତୁ ଯୁବତୀ ଜଣକ ଦୀର୍ଘ ଦିନ ହେଲା ସେଠି ରହୁନାହାନ୍ତି। ଯେହେତୁ ଯୁବକକୁ ଯେତେ ବୁଝେଇଲେ ମଧ୍ୟ ସେମାନେ ବୁଝିବା ପାଇଁ ରାଜି ହେଲେ ନାହିଁ। ତେଣୁ ସେ କୋଉଥିପାଇଁ ଖୋଜୁଥିଲା ଏବଂ ତାର କାରଣ କଣ, ସେ ଦିଗରେ ସ୍ପଷ୍ଟ ସୂଚନା ଆସିପାରୁନାହିଁ। କିନ୍ତୁ ଗୋଟିଏ କଥା ଇସାରା କରୁଛି ଯେ ଯୁବକ ଜଣକ ଯୁବତୀ ଜଣକ ଖୋଜି।
ସେ ଯାହା ବି ହଉ, ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପରିବାର ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରିବ, ତା ସହିତ ବନ୍ଧୁକଧାରୀ ଯୁବକଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରିବ। ପୋଲିସ ନିଶ୍ଚିତ ଭାବରେ ସଫଳ ହୋଇଛି ଏବଂ 5 ଘଣ୍ଟା ଧରି ଏ ଅପରେସନ ଚାଲିଥିଲା। ଧନ୍ୟବାଦ ଚନ୍ଦ୍ରଭାନୁ, ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 17 ତାରିଖରେ ସରୁଛି ଲକଡାଉନ ଅବଧି। କରୋନା ସଂକ୍ରମଣ କମୁଥିବାରୁ ଅନଲକ୍ର ଅଧିକ ସମ୍ଭାବନା ଅଛି। ଖାସ୍ କରି କମ୍ ସଂକ୍ରମଣ ହାର ଥିବା ଜିଲ୍ଲାରେ କଟକଣା କୋହଳ ହେବାର ଆଶା କରାଯାଉଛି। ତେବେ ଅନଲକ୍ ନେଇ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ। ସବୁ ସ୍ଥାନରେ ତଦାରଖ କରାଯାଉଛି, ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଗତ 15 ଦିନର ସମସ୍ତ ଡାଟା ରହିଛି, ଏହାର ଆଧାରରେ ବିଚାର ବିମର୍ଶ ଜାରି ରହିଛି। ଶୀଘ୍ର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗାଇଡଲାଇନ୍ ଆସିବ ବୋଲି ସେ କହିଛନ୍ତି। ସେପଟେ ସଂକ୍ରମଣ କମୁଥିବାରୁ ହସ୍ପିଟାଲ ଉପରୁ ଧୀରେ ଧୀରେ ଚାପ କମୁଛି। ବେଡ୍ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟାପ୍ତ ଅଛି। ଆଇସିୟୁରେ 56% ବେଡ୍ ବ୍ୟବହାର ହୋଇଛି। ସାଧାରଣ ବେଡ୍ର ମଧ୍ୟ ବ୍ୟବହାର ବହୁତ କମିଛି। ଯେଉଁଠି ଅଧିକ ପଜିଟିଭ ବାହାରୁଛନ୍ତି, ସେଠାରେ ସର୍ଭେଲାନ୍ସ କରାଯାଉଛି, ଅଧିକ ଟେଷ୍ଟ କରି ଆଇସୋଲେଟ୍ କରାଯାଉଛି। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି ଯେ ଯେଉଁ 2-3ଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି, ସେଠାରେ କଟକଣା କୋହଳ ନ କଲେ ଭଲ। ଆଉ ଗୋଟିଏ ଦୁଇ ସପ୍ତାହ ପର୍ଯ୍ୟନ୍ତ ସେଠାରେ କଟକଣା ରହିବା ନିହାତି ଆବଶ୍ୟକ। ସେପଟେ 17 ତାରିଖ ପରେ ଅନଲକ୍ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ କରାଯିବା ଦରକାର ଏବଂ ସପ୍ତାହକ ସଟ୍ଡାଉନ୍ ଏବଂ ଇଭିନିଂ କର୍ଫ୍ୟୁ ଜାରି ରହିବା ଦରକାର। ସଭା ସମିତି ଉପରେ କଟକଣା ରହିବା ଦରକାର ଏବଂ ମଲ୍ ଏବଂ ଜିମ୍ କେସ୍ ଲୋଡ୍ କମିଲେ ହିଁ ଖୋଲିଲେ ଭଲ ହେବ ବୋଲି ନିରଜ ମିଶ୍ର କହିଛନ୍ତି। ସେହିପରି ତୃତୀୟ ଲହର କୌଣସି ନୂଆ ଭାରିଏଣ୍ଟ କିମ୍ବା ଡେଲ୍ଟା ଭାରିଏଣ୍ଟର ନୂଆ ମ୍ୟୁଟେସନ ଯୋଗୁଁ ଆସିପାରେ, ତେଣୁ ସତର୍କ ନ ରହିଲେ ବିପଦ। ବର୍ତ୍ତମାନ ଡେଲ୍ଟା ଭାରିଏଣ୍ଟର ମ୍ୟୁଟେସନ ବଦଳି ଯାଇଛି। ଏହାକୁ AY.1 ବା ଡେଲ୍ଟା ପ୍ଲସ୍ ବୋଲି କୁହାଯାଉଛି। K417M mutation ହୋଇଛି। ତେବେ କକଟେଲ ଆଣ୍ଟିବଡି ଏହା ବିରୋଧରେ କାମ କରିନପାରେ। ଦେଶରେ ଏପର୍ଯ୍ୟନ୍ତ 6ଟି କେସ୍ ଚିହ୍ନଟ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର।
ସେଟା ସରକାର ନିଶ୍ଚିତ ଭାବରେ, ଯେମିତି କାଲି SRC କହିଛନ୍ତି, ଗୋଟେ ଠିକ୍ ସମୟରେ ଗୋଟେ ଡିକ୍ଲାରେସନ ହେବ ଗାଇଡ଼ଲାଇନ୍, ତାରି ଉପରେ ଅନଲକ୍ ଦେଖାଯିବ। ସବୁ ଜାଗାରେ କରାଯାଉଛି, ତା ଉପରେ ଦେଖିକି ସରକାର ତା ଉପରେ କ'ଣ ବିଚାର କରୁଛନ୍ତି, କୋଉ କ୍ରାଇଟେରିଆରେ, ସେଟା ଏବେ କହିବାଟା ଠିକ୍ ହେବନି। ନା ନା, ସେଟା ହେଉଛି ଅଲଗା କଥା। There is a pattern. ଇପିଡେମିକରେ କଣ୍ଟ୍ରୋଲ କରିବାର ଗୋଟେ ପ୍ୟାଟର୍ନ ଥାଏ, ତାକୁ ଦେଖିକି ସରକାର ଯୋଉ ସୁଚିନ୍ତିତ ନେବେ ଜିନିଷଟା। ମୁଁ ବର୍ତ୍ତମାନ ସେଟା କହିବି ନାହିଁ। ସବୁ ଡାଟା ଆପଣମାନଙ୍କ ପାଖରେ ଅଛି, ସରକାରଙ୍କ ପାଖରେ ଅଛି, ହେଲା। ସରକାର ତା ଉପରେ ନେଇକରି ଯେମିତି ଗଲା ଥର ବି ହେଇଥିଲା, କ'ଣ ତା ଉପରେ କରିବେ, ଆଜି କାଲି ଭିତରେ SRCଙ୍କ ତରଫରୁ ଗାଇଡ଼ଲାଇନ୍ ପଳେଇ ଆସିବ।
ୱିକେଣ୍ଡ କର୍ଫ୍ୟୁଟା କି ସଟଡାଉନଟା ଜାରି ରଖିବା ଦରକାର, at least for the 2 weeks at least. ଆଉ ଦ୍ୱିତୀୟ କଥା ହେଲା ଆପଣ ଇଭିନିଂ କର୍ଫ୍ୟୁଟା, evening 7 o'clock to morning 7 o'clock ଯଦି ଆମେ ଲକଡାଉନ୍ କରିଦେବା କି କର୍ଫ୍ୟୁ ରଖିଦେବା, ତାହେଲେ ଅନ୍ନେସେସରି ମୁଭମେଣ୍ଟ ଗୁଡ଼ା ସେଇ ସମୟରେ ବେଶୀ ହୁଏ, ତେଣୁ ସେଗୁଡ଼ା ହେବ ନାହିଁ। ଦିନବେଳା ଆକ୍ଟିଭିଟି ରହିଲା, ତେଣୁ ସେଟାକୁ ଗୋଟେ ରହିଲା। ଆଉ ଯେଉଁ ଆମର ଇନଡୋର ଗ୍ୟାଦରିଂ ଗୁଡ଼ା, ତାକୁ ଉପରେ ରେଷ୍ଟ୍ରିକ୍ସନ୍ ହେଭିଲି ରହିବା ଦରକାର। ଏବଂ ଯେତେ ଧରନ୍ତୁ ଲାର୍ଜ ସ୍କେଲ୍ ଗ୍ୟାଦରିଂ, ପଲିଟିକାଲ ହଉ, ସୋସିଆଲ ହଉ, ରିଲିଜିୟସ୍ ହଉ, ସେଗୁଡ଼ା ଉପରେ କମ୍ପ୍ଲିଟ୍ କଟକଣା ରହିବା ଦରକାର। ଯେଉଁ ଯେଉଁ ଜାଗାରେ କେସେସ୍ ଡିଟେକ୍ଟ ହେଉଛି, ତାଙ୍କୁ ଆବସଲ୍ୟୁଟ୍ ଆଇସୋଲେସନରେ ରଖିବାକୁ ପଡ଼ିବ। ତାଙ୍କ କଣ୍ଟାକ୍ଟ ମାନଙ୍କୁ ପୁରା କ୍ୱାରେଣ୍ଟାଇନରେ ରଖିବାକୁ ପଡ଼ିବ, ଯେମିତି ସେଇଟା ଡିଜିଜ୍ଟା ସ୍ପ୍ରେଡ୍ ନ ହୁଏ। ସେଟାକୁ ଆମେ ଲେସନ୍ ଶିଖି ସାରିଛେ ସେକେଣ୍ଡ ୱେଭ୍ରେ, ଯେଉଁଟା ଡେଲ୍ଟା ଭେରିଏଣ୍ଟରେ ଆମେ ଟିକେ ଢିଲା ପଡ଼ିଗଲା ପ୍ରଥମରୁ, ତେଣୁ ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ଢିଲା ପଡ଼ିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ ରାଜ୍ୟରେ ଦେଖିବା କି ସଂକ୍ରମଣ ଧୀରେ ଧୀରେ କମୁଛି ଏବଂ ଅନ୍ୟପଟେ 17 ତାରିଖରେ ଲକଡାଉନ ଅବଧି ମଧ୍ୟ ସରୁଛି। ସରକାର ପ୍ରକୃତରେ କ'ଣ ନିଷ୍ପତ୍ତି ନେବେ, ତାପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରିକି ଆପଣ ଦେଖନ୍ତୁ, ଯେଉଁ ଧୀରେ ଧୀରେ ଅନେକ ଜିଲ୍ଲା ଗ୍ରୀନ୍ ଜୋନ୍କୁ ଯାଉଛି ଏବଂ ଆଉ କିଛି ଏବେ ବି ରେଡ୍ ଜୋନ୍ରେ ଅଛି, ତ କ'ଣ କଟକଣା ରହିବ ବୋଲି ଆପଣ ବରିଷ୍ଠ ଚିକିତ୍ସକ ଭାବରେ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବେ ଆମେ ହସ୍ପିଟାଲରେ ମଧ୍ୟ ଦେଖୁଛୁ, ଗତ ମାସ ଅପେକ୍ଷା ଏ ମାସ ଅଧିକାଂଶ ସ୍ଥଳରେ ରୋଗୀ ସଂଖ୍ୟା କମିଲେଣି। ପାଖାପାଖି ହସ୍ପିଟାଲ କଥା ଯଦି ଆମେ କହିବା, ଅନେକ ବେଡ୍ ଏବେ ଖାଲି ଅଛି। ବାକି ଯଦି ପରିସଂଖ୍ୟାନ କଥା ଆମେ କହିବା, ଗତ ମାସରେ ସଂକ୍ରମଣ ହାର 30-32% ରହୁଥିଲା ବେଳେ ଏବେ ତାହା ଅନେକ ଜିଲ୍ଲାରେ ପାଖାପାଖି 7-8% ତଳକୁ ଆସିଗଲାଣି ଏବଂ କିଛି କିଛି ଜିଲ୍ଲାରେ 10% ତଳକୁ ମଧ୍ୟ ଆସିଗଲାଣି।
ତେଣୁ ସାମୂହିକ ଭାବେ ଯଦି ଆମେ କହିବା, ସଂକ୍ରମଣ ହାର ଗତ ମାସଠୁ ଏ ମାସ ବହୁତ ସୀମିତ ଅଛି। ଲୋକେ ଆଉ ଟିକେ ସଚେତନ ଅଛନ୍ତି। ପର୍ବପର୍ବାଣିରେ ବିଶେଷ କରି ଦେଖିବେ, ସାବିତ୍ରୀ ବ୍ରତରେ ହଉ ବା ଏବେ ରଜରେ ବି ହଉ, ଲୋକେ ମୁଁ ଦେଖୁଛି ବହୁତ ସଙ୍କୋଚ ରହୁଛନ୍ତି ଏବଂ ସତର୍କ ରହୁଛନ୍ତି। ତେଣୁ ଆମେ ଆଶା କରିବା, ଏଇଭଳି ଭାବେ ଯଦି ଜନସାଧାରଣଙ୍କର ସଚେତନତା ଜାରି ରୁହେ, ସହଯୋଗ ଜାରି ରୁହେ ସରକାରଙ୍କ ପ୍ରତି, ତାହେଲେ 17 ପରେ ଆମେ କଣ୍ଟ୍ରୋଲ ୱେରେ ଅନଲକ୍ କଲେ ମୁଁ ଭାବୁଛି ଭଲ ହବ।
ଆପଣ ଦେଖନ୍ତୁ, ଧୀରେ ଧୀରେ ହସ୍ପିଟାଲ ଗୁଡ଼ିକ ଉପରୁ ମଧ୍ୟ ଆପଣ ଯେଉଁ କଥା କହୁଛନ୍ତି ଚାପ କମୁଛି, ବେଡ୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟାପ୍ତ, ଆଇସିୟୁରେ 56% ବେଡ୍ ବ୍ୟବହାର ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଆପଣ ଦେଖନ୍ତୁ ଖୋର୍ଦ୍ଧା, କଟକ, ଯେଉଁଠି ସଂକ୍ରମଣ ଅଧିକ ସେଠି କଟକଣା ନିଶ୍ଚିତ ଭାବରେ କୋହଳ କରିବାର ଆବଶ୍ୟକତା ନାହିଁ ଏବଂ ବର୍ତ୍ତମାନ ଯାହା ରହିଛି ତାକୁ ବଳବତ୍ତର ରଖାଯିବାର ଆବଶ୍ୟକତା ରହିଛି କି ଏହି ସଂକ୍ରମଣର ଚେନ୍କୁ ବ୍ରେକ୍ କରିବାକୁ?
ଯେଉଁ ପଶ୍ଚିମ ଓଡ଼ିଶାରେ ଦେଖିବେ ଆପଣ, ସଂକ୍ରମଣ ହାର ବହୁତ କମିବା ଦ୍ୱାରା ଟିକେ ଆମେ କୋହଳ କଲୁଣି। ସଂକ୍ରମଣ ହାର ଯେଉଁ କଟକ, ଭୁବନେଶ୍ୱର ହଉ, ଏଇ ଜାଗାରେ ଯେଉଁ କଥା ଆପଣ କହୁଛନ୍ତି, ବଢୁନାହିଁ। ସଂକ୍ରମଣ ଯାହା ଥିଲା ସେଇ ଢଙ୍ଗରେ ଅଛି, ସଂକ୍ରମଣ ହାର ବଢୁନାହିଁ। ତେଣୁ ଯେହେତୁ ସଂକ୍ରମଣ ହାର ବଢୁନାହିଁ ଏବଂ 10% ତଳକୁ ଆସିବା ଭଳିଆ ପରିସ୍ଥିତି ଆସିଲାଣି, ଆମେ ସମ୍ପୂର୍ଣ୍ଣ ଅନଲକଡାଉନ ନ କରି ଗୋଟେ ଜୀବନ ଜୀବିକା ଭିତରେ ସନ୍ତୁଳିତ ଅବସ୍ଥା ଆଣିଲା ଭଳିଆ ପରିସ୍ଥିତି କଲେ ମୁଁ ଭାବୁଛି ଚଳିବ।
ଆଜ୍ଞା, ଗୋଟେ ପଟେ ଜୀବନ ଏବଂ ଅନ୍ୟପଟେ ଜୀବିକା, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ରାଜ୍ୟରେ 6% ତଳକୁ ଖସିଲା ଟେଷ୍ଟ ପଜିଟିଭିଟି ହାର ବା ଟିପିଆର୍। ତେବେ ଜୁନ୍ 1ରେ ଟିପିଆର୍ 14.2% ଥିବାବେଳେ 15 ଦିନରେ ଆଜି ଏହା 5.99%କୁ ଖସିଛି। ସଂକ୍ରମଣ ହାର କମିବା ସହିତ ରେଡ୍ ଜୋନ୍ ସଂଖ୍ୟା କମୁଥିବା ବେଳେ ୟେଲୋ ଏବଂ ଗ୍ରୀନ୍ ଜୋନ୍ ସଂଖ୍ୟା ବଢ଼ୁଛି। ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା 5କୁ ହ୍ରାସ ହୋଇଥିବା ବେଳେ 12 ଜିଲ୍ଲା ୟେଲୋ ଏବଂ 13 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ରେଡ୍ ଜୋନ୍ରେ ଥିବା 5 ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ। ଏଥିମଧ୍ୟରୁ କେବଳ ଖୋର୍ଦ୍ଧାରୁ 7745 ଆକ୍ଟିଭ କେସ୍ ରହିଛି, ଯାହାକି ରାଜ୍ୟର ମୋଟ ଆକ୍ଟିଭ କେସ୍ର ପ୍ରାୟ 15%। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 51,104 ଥିବାବେଳେ ଏଥିରୁ ରେଡ୍ ଜୋନ୍ରେ ଥିବା 5 ଜିଲ୍ଲାରୁ 22,000ରୁ ଦେଖିବା କି 455 ମାମଲା ରହିଛି, ଯାହାକି ମୋଟ ଆକ୍ଟିଭ କେସ୍ର ପ୍ରାୟ 44%। ସେହିପରି ଗ୍ରୀନ୍ ଜୋନ୍ରେ ଜିଲ୍ଲା ସଂଖ୍ୟା 13କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 7 ଜିଲ୍ଲାରେ 600ରୁ କମ୍ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଏପ୍ରିଲ 19 ପରେ ପ୍ରଥମ ଥର 4000 ତଳକୁ ଖସିଲା ଦୈନିକ ସଂକ୍ରମିତ ସଂଖ୍ୟା। ଦିନକରେ ଆଉ 3405 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧରୁ 1942 ଏବଂ ସ୍ଥାନୀୟ ଅଞ୍ଚଳରୁ 1463 ଅଛନ୍ତି। ସେହିପରି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,59,526କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 8,04,981 ଜଣ। 51,104 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 500 ପଜିଟିଭ୍ ବାହାରିଥିବା ବେଳେ ଯାଜପୁରରୁ 391, ବାଲେଶ୍ୱରରୁ 296, କଟକରୁ 230, ମୟୂରଭଞ୍ଜରୁ 187, ଅନୁଗୁଳରୁ 183, ଭଦ୍ରକରୁ 179, ପୁରୀରୁ 141, ଜଗତସିଂହପୁରରୁ 129 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲାରୁ ସବୁଠାରୁ କମ୍ 9 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ଟେଷ୍ଟ ପଜିଟିଭିଟି ରେଟ୍ 6% ତଳକୁ ଖସିଛି। ଆଜି ଟିପିଆର୍ 5.99% ରହିଛି। ସେପଟେ ଦେଶରେ ଦିନକରେ 60,471 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 75 ଦିନରେ ସର୍ବନିମ୍ନ ଦୈନିକ ସଂକ୍ରମଣ। ସେହିପରି ଦେଶରେ ମୋଟ ସୁସ୍ଥଙ୍କ ସଂଖ୍ୟା 2,82,80,472ରେ ପହଞ୍ଚିଛି। ଏବେ ବି ଚିକିତ୍ସାଧୀନ ଅଛନ୍ତି 9,13,378 ଆକ୍ରାନ୍ତ। ତାମିଲନାଡୁରୁ ସର୍ବାଧିକ 12,772 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ରରୁ 10,000ରୁ କମ୍ ଆକ୍ରାନ୍ତ ବାହାରିଛନ୍ତି। ସେପଟେ ଦେଶରେ 24 ଘଣ୍ଟାରେ 2726 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିମଧ୍ୟରୁ କେବଳ ମହାରାଷ୍ଟ୍ରରୁ 1592 ମୃତକ ଅଛନ୍ତି। ତେବେ ଏହା କେତେ ଦିନର ଡାଟା ତାହା ସ୍ପଷ୍ଟ ହୋଇନି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,77,031କୁ ବୃଦ୍ଧି ପାଇଛି। ବ୍ରେକ୍ରେ ସ୍ୱାଗତ।
ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ବିଏସ୍ପି ପାଇଁ ବଡ଼ ସଙ୍କଟ। ବିଏସ୍ପିର କିଛି ନେତା ଏବଂ ଛାମୁଆ କର୍ମୀ ଏସ୍ପି କ୍ୟାମ୍ପକୁ ଚାଲିଯାଇଥିବା ବେଳେ ଏବେ ପୁଣି 9 ଜଣ ବିଧାୟକ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି। ନିର୍ବାଚନ ପୂର୍ବରୁ ଏମାନେ ମଧ୍ୟ ବିଏସ୍ପି ଛାଡ଼ି ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ 4 ବର୍ଷ ତଳେ ବିଏସ୍ପି ମୁଖ୍ୟ ମାୟାବତୀ ଏହି ବିଧାୟକମାନଙ୍କୁ ବହିଷ୍କାର କରିଥିଲେ। ଏବେ ନିର୍ବାଚନ ପୂର୍ବରୁ ଅଖିଳେଶଙ୍କୁ ସାକ୍ଷାତ କରିଥିବା ବେଳେ ବିଏସ୍ପି ଛାଡ଼ି ଏମାନେ ଏସ୍ପିରେ ଯୋଗ ଦେଇପାରନ୍ତି ବୋଲି ଜୋର ଧରିଛି ଚର୍ଚ୍ଚା। ସେପଟେ ଆଉ କିଛି ବିଧାୟକ ଏବଂ ନେତା ସ୍ୱତନ୍ତ୍ର ଦଳର ମାନ୍ୟତା ପାଇଁ ଅଭିଯାନ ଚଳାଇଥିବା କୁହାଯାଉଛି। ଏନେଇ ବିଧାନସଭା ବାଚସ୍ପତିଙ୍କୁ ସେମାନେ ଏକ ପିଟିସନ ଦେଇଥିବା ଚର୍ଚ୍ଚା ହେଉଛି। ଗତ 2019 ସାଧାରଣ ନିର୍ବାଚନରେ ଏସ୍ପି ବିଏସ୍ପି ମିଳିତ ଭାବରେ ଲଢ଼ିଥିଲେ। ତେବେ ଗତ ବର୍ଷଠାରୁ ଦୁଇ ଦଳ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ଗତବର୍ଷ ବିଏସ୍ପିର 5 ଜଣ ବିଧାୟକ ସମାଜବାଦୀ ପାର୍ଟିରେ ସାମିଲ ହୋଇଥିଲେ। ଏବେ ଆଉ 9 ଜଣ ଯଦି ଦଳ ଛାଡ଼ନ୍ତି, ତେବେ ବିଏସ୍ପି ପାଇଁ ଏକ ବଡ଼ ଧକ୍କା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଅନେକ ରାଜନୈତିକ ହଟଚମଟ ଦେଖିବାକୁ ମିଳୁଛି ଉତ୍ତରପ୍ରଦେଶରେ। କିଛି ଦିନ ପୂର୍ବରୁ ଆପଣ ଦେଖନ୍ତୁ, ବରିଷ୍ଠ କଂଗ୍ରେସ ନେତା ଜିତିନ ପ୍ରସାଦ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ବିଏସ୍ପିର କିଛି ନେତା ଏବଂ ଛାମୁଆ କର୍ମୀ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି। ତ ଇଏ ବିଏସ୍ପି ପାଇଁ କେତେ ବଡ଼ ସଙ୍କଟ ବୋଲି ଆମେ କହିପାରିବା?
ନାଇଁ, ଦେଖନ୍ତୁ, ବିଏସପି ପାଇଁ ଡେଫିନେଟଲି ଗୋଟେ ସଙ୍କଟ। ଆସେମ୍ବଲି ପୂର୍ବରୁ, ଆସେମ୍ବଲି ଆଉ ବର୍ଷେ ବି ନାହିଁ ସେଠି ଉତ୍ତରପ୍ରଦେଶରେ, ତା ପୂର୍ବରୁ ଯଦି ଏମିତି ଏଭଳିଆ ହୁଏ, କିଛି ଲୋକ ଅଲଗା ଗୋଟେ ପାର୍ଟି କରିବା ପାଇଁ ଯୋଜନା କରୁଥାନ୍ତି, ଆଉ 9 ଜଣ ଏମଏଲଏ ଅବଶ୍ୟ ତାଙ୍କୁ ବାହାର କରିଦିଆଯାଇଥିଲା ଆଗରୁ, ମାୟାବତୀ ତାଙ୍କୁ ବାହାର କରିଥିଲେ, କିନ୍ତୁ ସେମାନେ ଯାଇକି ଜଏନ କରୁଛନ୍ତି ଏସପି କ୍ୟାମ୍ପରେ, ଏସପି ଦଳରେ। ତ ଏଇଟା ଡେଫିନେଟଲି ବିଏସପି ପାଇଁ ଗୋଟେ ସେଟବ୍ୟାକ୍। ଆପଣଙ୍କର ଯୋଉ ବିଏସପି ର ପ୍ରୋବ୍ଲେମ ହଉଛି, ତାଙ୍କର ଯୋଉ ମାୟାବତୀ ଅଛନ୍ତି, ତାଙ୍କର ଯିଏ ନେତ୍ରୀ, ତାଙ୍କର ଷ୍ଟାଇଲ ଅଫ ଫଙ୍କସନିଂ ସେ ସେଇ ପୁରୁଣା କାଳିଆ ଷ୍ଟାଇଲ ଅଫ ଫଙ୍କସନିଂ, ଯୋଉଟା କି ଆଉ ବର୍ତ୍ତମାନ ଆକ୍ସେପ୍ଟେବଲ ନୁହେଁ। ବହୁତ ଇଭିନ୍ ଖାଲି ମାୟାବତୀ ନୁହନ୍ତି, ବହୁତ political parties, particularly smaller political parties ଅଛନ୍ତି ଆକ୍ରସ୍ ଦି କଣ୍ଟ୍ରି, ଯୋଉମାନେ ଭାବୁଛନ୍ତି ଯେ ତାଙ୍କ ପାଇଁ ସମୟଟା ଚେଞ୍ଜ ହେଇନି। ସେମାନେ ଭାବୁଛନ୍ତି ସମୟ ସେଇ ପଛ ପୁରୁଣା କାଳିଆ ସମୟ ହେଇକି ଅଛି। ଆପଣ ଯଦି ନିଜକୁ ଚେଞ୍ଜ ନ କରିବେ, ପାର୍ଟିକୁ ଚେଞ୍ଜ ନ କରିବେ, ଆପଣଙ୍କ ଷ୍ଟାଇଲ ଅଫ ଫଙ୍କସନିଂକୁ ଯଦି ଆପଣ ଚେଞ୍ଜ ନ କରିବେ, ତାହେଲେ ଏଇଭଳିଆ ଅସୁବିଧା ହବ। ଆପଣ ଦେଖନ୍ତୁ, ବିଏସପି ର ହୋମ ଟର୍ଫ ହଉଛି ଉତ୍ତରପ୍ରଦେଶ, କିନ୍ତୁ ହୋମ ଟର୍ଫରେ ଯଦି ଏମିତି ହେଲା, ତାହେଲେ ଇଭିନ୍ ତାର ଅନ୍ୟ ସବୁ ଷ୍ଟେଟ ଗୁଡାକରେ ଏବେ ବିଏସପି ବାହାରିଛି, ପଞ୍ଜାବରେ ବି ଇଲେକ୍ସନ ହବ ଉତ୍ତରପ୍ରଦେଶ ସାଙ୍ଗରେ, ପଞ୍ଜାବରେ ସେ ଅକାଳି ଦଳ ସାଙ୍ଗରେ ମିଶିବା ପାଇଁ, କିନ୍ତୁ ଯଦି ତାଙ୍କର ନିଜର ହୋମ ଟର୍ଫରେ
କିନ୍ତୁ ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଦଳ ବଦଳ ଇଏ ଗୋଟେ ସାଧାରଣ କଥା, ପ୍ରତିଥର ଦେଖିବା କି ସବୁ ଦଳରେ ଦେଖିବାକୁ ମିଳିଥାଏ। କିନ୍ତୁ ଆମେ ଯଦି ଏସ୍ପି ବିଏସ୍ପି କଥା ଶ୍ରୀଯୁକ୍ତ ବେଉରିଆ ଆଲୋଚନା କରିବା, ଆପଣ ଦେଖନ୍ତୁ, 2019 ସାଧାରଣ ନିର୍ବାଚନରେ ଏସ୍ପି ବିଏସ୍ପି ମିଳିତ ଭାବରେ ଲଢ଼ିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଗତ ବର୍ଷଠାରୁ ଦୁଇ ଦଳ ମଧ୍ୟରେ ଗୋଟେ ସମ୍ପର୍କ ଖରାପ ହୋଇଛି। ବିଏସ୍ପିର ବିଧାୟକ ସମାଜବାଦୀ ପାର୍ଟିରେ 5 ଜଣ ମିଶିଥିଲେ, ଆଉ 9 ଜଣ ବର୍ତ୍ତମାନ ଯଦି ଦଳ ଛାଡୁଛନ୍ତି, ଇଏ ଦଳ ପାଇଁ କେତେ ବଡ଼ ଧକ୍କା ହେବ ବୋଲି ଆପଣ ଭାବୁଛନ୍ତି ନିର୍ବାଚନ ପୂର୍ବରୁ, ବିଶେଷ କରିକି ମାୟାବତୀଙ୍କ ପାଇଁ, ଏବଂ ଫାଇଦା କିଏ ନେବ ବୋଲି ଆପଣ ଅନୁମାନ କରୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ?
ଦେଖନ୍ତୁ, ଯୋଉ ବିଏସପି ଏସପି ଯୋଉ ମିଶିଥିଲେ ଗତ ଇଲେକ୍ସନରେ, ସେଟା ଇଲେକ୍ସନ ପରେ ଭାଙ୍ଗିଯିବ ବୋଲି ସମସ୍ତେ ଜାଣିଥିଲେ, କାହିଁକିନା ସେଟା ବିଏସପି ଏସପି ପ୍ରଥମ ଥର ପାଇଁ ମିଶୁନାହାନ୍ତି। ଯେତେବେଳେ ମୁଲାୟମ ସିଂ ଯାଦବ ଥିଲେ, ସେତେବେଳେ ବି ଥରେ ଏସପି ମିଶିକି ମନ୍ତ୍ରିମଣ୍ଡଳ ଗଠନ କରିଥିଲେ, ତାପରେ ଗଣ୍ଡଗୋଳ ହେଲା। ତ ଏଟା ନୁହେଁ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ମୁଁ ଦେଖୁଛି, ବୋଧ ହୁଏ ଆପଣଙ୍କର ଅଖିଳେଶ ଯାଦବଙ୍କର ଯୋଉ ପାର୍ଟି ଅଛି, ସମାଜବାଦୀ ପାର୍ଟି, ସେମାନେ ଟିକେ ଅପର ହ୍ୟାଣ୍ଡରେ ଅଛନ୍ତି ବିଏସପି ଅପେକ୍ଷା। ସେଇଥିପାଇଁ ଆପଣ ଦେଖିବେ ଆଗାମୀ ଦିନରେ ବି ଆପଣ ଯାହା କହିଲେ ଠିକ।
ନିର୍ବାଚନ ପୂର୍ବରୁ ରାଜନୈତିକ ହଲଚଲ ଦେଖିବାକୁ ମିଳିଲାନି ଉତ୍ତରପ୍ରଦେଶରେ। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆଜି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ। କରୋନା କଟକଣା ମଧ୍ୟରେ ସୀମିତ ଲୋକଙ୍କ ଉପସ୍ଥିତିରେ ଚାଲିଛି ଦେବ ବିବାହର ରୀତିନୀତି। ଆଜି ରାତିରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସହିତ ବିବାହ ପାଇଁ ବରବେଶରେ ବାହାରିବେ। ବୁଧବାର ପାହାନ୍ତା ମହେନ୍ଦ୍ର ବେଳାରେ ମହାଦେବଙ୍କର ଜଗଜ୍ଜନନୀ ମା ପାର୍ବତୀଙ୍କ ସହିତ ବିବାହ ହେବ। ତେବେ ବିଭିନ୍ନ ଯାତ୍ରା କମିଟି ଏବଂ ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇଥିବା ପରିବାରଗୁଡ଼ିକରେ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। କରୋନା ମହାମାରୀ ଯୋଗୁଁ ଶୋଭାଯାତ୍ରାରେ ଧୁମଧାମ, ମେଳା, ଯାତ୍ରା ବଜାର, କିଣାବିକା, ମନୋରଞ୍ଜନ ଆଦି 2 ବର୍ଷ ହେଲା ବନ୍ଦ ହୋଇଯାଇଥିଲେ ବି 350 ବର୍ଷର ଯେଉଁ ପୁରୁଣା ପରମ୍ପରା ରହିଛି ତାକୁ ବଜାୟ ରହିଛି। ଶୀତଳଷଷ୍ଠୀ ଯାତ୍ରାକୁ ନେଇକି ସମ୍ବଲପୁରବାସୀଙ୍କ ମନରେ ଅନେକ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ହେଉଛି ଶିବ ବିବାହ, ଜାଣିବାକୁ ଚାହିଁବ କି କୋଭିଡ କଟକଣା ଭିତରେ କିଭଳି ଭାବରେ ବିବାହ ଅନୁଷ୍ଠିତ ହେବ ଏବଂ କ'ଣ କ'ଣ ସବୁ କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ ସ୍ୱାଗତିକା, ମା ପାର୍ବତୀର ବୁଆମା ହେବା ଭାଗ୍ୟ ଥିଲେ ହେସି, ସମ୍ବଲପୁରର ଶୀତଳ ଷଷ୍ଠୀ ଇ ସୁଯୋଗ ଦେସି। ପାର୍ବତୀ ମାକେ କନ୍ୟାଦାନ କରବାର ଯିଏ ପାଇଛେ ମୌକା, ତାର ଉଷ୍ଣା କି କହିଲେ ନ ସରେ, ମନ ଜାନସି ଏକା। ସିଧାସଳଖ ଆପଣ ଦେଖିପାରୁଥିବେ, ଇଏ ହେଉଛି ଝାରୁଆପଡ଼ାର ଲୋକନାଥ ବାବାଙ୍କୁ କନ୍ୟାଦାନ କରିବେ, ମାତା ପାର୍ବତୀଙ୍କୁ ଘରକୁ ଆଣି ସାରିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଝାରୁଆପଡ଼ାର କନ୍ୟା ମାତାଙ୍କ ବାସଭବନରେ ଆମେ ଅଛୁ। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ମା ପାର୍ବତୀ ବିରାଜମାନ ଅଛନ୍ତି ଏବଂ ମା ପାର୍ବତୀଙ୍କୁ ଯୋଉ ଆଜି ଯାହା ନୀତିକାନ୍ତି କରିବା କଥା ସବୁ ସରିଛି। ତା ସହିତ ଦେଖନ୍ତୁ ସ୍ୱର୍ଣ୍ଣ ଆଭୂଷଣ, ଯେମିତି ସାଧାରଣ ବିବାହଘରଟିଏ ସୁନା ମାଳି, ରୂପାର ବିଭିନ୍ନ ପ୍ରକାର ଜିନିଷ, ଇଭିନ୍ ଦେବଦେବ ମହାଦେବଙ୍କ ପାଇଁ ଚିଲମ କଠଉ ଠାରୁ ଆରମ୍ଭ କରି ସବୁ ପ୍ରକାର ସାମଗ୍ରୀ। ସେପଟେ ଦେଖନ୍ତୁ ରହିଛି କୁଲର ରହିଛି, କପଡ଼ା ଲତାଠୁ ଧରି ଯାହା ଶ୍ରୀଙ୍ଗାର ସାମଗ୍ରୀ, ବାସନ ସାମଗ୍ରୀ, ତେଲ ହଳଦୀ ଠାରୁ ଆରମ୍ଭ କରି ସବୁ ଜିନିଷ, ବର୍ଷକ ପାଇଁ ଖାଦ୍ୟ ସାମଗ୍ରୀ ମଧ୍ୟ ଯାଉଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ସ୍ୱାଗତିକା। ମୁଁ ସିଧାସଳଖ ପ୍ରତିକ୍ରିୟା ନେବି ପ୍ରଥମେ କନ୍ୟା ମାତାଙ୍କର। ଆଜ୍ଞା, ମା ପାର୍ବତୀଙ୍କର ମା ହେବା ସୌଭାଗ୍ୟ ଶୀତଳ ଷଷ୍ଠୀ ହିଁ ଦେଶୀ। ଲକଡାଉନ ବେଳେ କରୁଛନ୍ତି, କିନ୍ତୁ ସବୁ ପ୍ରକାର ବିଧି ବ୍ୟବସ୍ଥା ଯାହା କରିବା କଥା କରୁଛନ୍ତି।
ମା ପାର୍ବତୀଙ୍କୁ ଆମେ ଯାଇଥିଲୁ ସକାଳେ ଆଜି ସମସ୍ତେ ବନ୍ଧୁ ବାନ୍ଧବ, ଭାଇ, ବୋହୂ, ଭଉଣୀ, ପଡ଼ୋଶୀ ଯାହା ଅଛୁ ସମସ୍ତଙ୍କୁ ଆମେ ନେଇକିରି ଗନୁ ପାର୍ବତୀ ମାକୁ ଆନି ତେଲ ହଳଦୀ ମଖାବାର୍ ଲାଗି। ଆଉ ଇ ସୁଯୋଗ ତ ଆମେ ପାଇଛୁଁ। ମା ପାର୍ବତୀଙ୍କୁ ଆମେ ବହୁତ ଦିନ ଭାବିଥିନୁ ଆଉ ମା ପାର୍ବତୀ ବିହା କର୍ମୁ କର୍ମୁ ବୋଲିକିରି, ଆଜି ହେଇଗଲା। ବେଲେ ହଳଦୀ ମଖା କଲୁ, ହଳଦୀ ତେଲ ମଖା କଲୁ, ଗନସନ୍ କଲୁ, ସମସ୍ତେ ଗନସନ୍ କଲୁ, ବହୁତ ଖୁସି। କରୋନା କଟକଣା ଲାଗି ବୋଲି ଆମେ ବହୁତ ଦୁଃଖୀ ଦେସୁଁ। ଆଉ ସବୁ ଯାହା ଶକ୍ତି ଆମର ମା ପାର୍ବତୀଙ୍କୁ, ଶିବ ବାବାଙ୍କୁ ପାଇଛୁଁ, ଜଇଁ ରୂପେ ପାଇଛୁଁ, ମାତା ପାର୍ବତୀଙ୍କୁ ଝିଅ ରୂପେ ପାଇଛୁଁ, ବହୁତ ଖୁସି ହଉଛୁଁ ସମସ୍ତେ।
ବହୁତ ଖୁସି। ଦେଖନ୍ତୁ, କନ୍ୟା ପିତାଙ୍କୁ ଟିକେ ବି ପ୍ରତିକ୍ରିୟା ନେବା। ଦିନେ ତ ଆମେ ସକାଳୁ ଦେଖୁଥିଲୁ, ଆପଣ ଯାଇଥିଲେ ସେଇଠୁ ମା ପାର୍ବତୀଙ୍କୁ ଧରି ଯାଉଥିଲେ। ଯେତେବେଳେ ପୁରା ଗତ ବର୍ଷର କନ୍ୟା ପିତା ମା ଆସିଥିଲେ, ଗଣ୍ଠାଳ ଫିଟା ହେଲା, ପୁଣି ଆପଣ ମାଙ୍କୁ ଧରିକିରି ଆସୁଛନ୍ତି।
ଆଜ୍ଞା।
କ'ଣ ଅନୁଭୂତି ରହୁଛି?
ଅନୁଭୂତି ତ ବହୁତ ଭଲ ରହୁଛି, ବହୁତ ଉତ୍ସାହ ଲାଗୁଛି ଯେ ପାର୍ବତୀ ମାଆକେ ଝିଅ କରିକି ପାଇବାରଟା ସୌଭାଗ୍ୟର କଥା। ବହୁତ ଦିନ ଆଶା କରି ପୂରଣ ହେଲା ଏଇଟା। ଆଉ ଲୋକନାଥ ବାବା ଜଇଁ ହେଇକିରି ପାଇବାରଟା ବହୁତ।
କେତେ ଖୁସି ଆପଣମାନେ ଆସିଛନ୍?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି।
ପାର୍ବତୀ କାଁ ଲାଗବେ ଆପଣଙ୍କର?
ଭଉଣୀ ଲାଗିବି, ତିନିଟା ଭଉଣୀ ଥିଲୁ, ଗୋଟେ ଭଉଣୀ ପାଇଲେ ବହୁତ ଖୁସି ଲାଗୁଛି।
ଆଉ ଜଣଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା।
ମୁଁ ତିନି ନଣନ୍ଦ ଥିଲେ, ପାର୍ବତୀଙ୍କୁ ମିଶିକି ଚାରି ନଣନ୍ଦ ହେଲେ। ଆଉ ଏ ସୁଯୋଗ ପାଇ, ଏ ବିବାହ ସୁଯୋଗ ପାଇଥିବାରୁ ବହୁତ ଖୁସି ଲାଗୁଛି।
ବହୁତ ପରିବାର ଖୁସି, ସମସ୍ତେ ଖୁସି ଆଜ୍ଞା।
ହଁ, ବହୁତ ଖୁସି ଅଛୁ।
ମାସ୍କ ଖୋଲି ଦଉଛନ୍ତି ଘର ଭିତରେ ବୋଲି?
ଆଜ୍ଞା।
ଘର ଭିତରେ ବୋଲି ମାସ୍କ ଖୋଲି।
ହଁ, ମାସ୍କ ଖୋଲି ଦେଇଛି ଆଉ ଘର ଭିତରେ ବୋଲିକିରି।
ନା, କିନ୍ତୁ କରୋନା କଟକଣା ଭିତରେ ମଧ୍ୟ ଯେହେତୁ ପରିବାର ଭିତରେ ରହୁଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯାହା ବିଧି ବ୍ୟବସ୍ଥା ରହିଛି। ପୂର୍ବରୁ ଆଉ ଜାକଜମକରେ ହେଉଥିଲା, କିନ୍ତୁ ତିଳେ ମାତ୍ର ଊଣା କରାଯାଉ ନାହିଁ। ଯାହା ଯାହା ନୀତିକାନ୍ତି ରହିଛି ସବୁ ପ୍ରକାର ରୀତିନୀତିକୁ ପାଳନ କରାଯାଉଛି। ଆଚ୍ଛା, ଆଉ ଟିକେ ପଚାରିବା, ମଉଳା ଭାର ଆସିଛି?
ମଉଲା ଘର ଆସିଛନ୍, ମାଇଁ ମାମୁଁ ମାଇଁ ସାହାଯ୍ୟ ଅଛନ୍, ମାମୁଁ।
ଟିକେ ଯେହେତୁ ମାମୁଁ ଘରୁ ମଉଳା ଭାର ବି ଆସିଛି, ଦେଖନ୍ତୁ ସ୍ୱାଗତିକା, ମଉଳା ଭାର ଆଣିଛନ୍ତି।
ହଁ, ମଉଲା ଭାର ଆଣିଛୁ, କାଲିଠୁ ଆଣିଲୁନ। ଆଉ ଆମେ ଆସିଛୁ ଅଇଁଠାପାଲି, ସମ୍ବଲପୁର। ମଉଲା ଭାର ମାଇଁ ମାମୁଁ ଆମର ବହ ନାତି ନାତେନ ସମସ୍ତେ ଧରିକିରି ଆସିଥିଲୁ। ଆମର 11ଟା ଭାଞ୍ଜି ଥିଲେ, ପାର୍ବତୀ ମାଆଙ୍କେ ପାଇକିରି ଆମର 12ଟା ଭାଞ୍ଜି ହେଲେ, ସେଥିଲାଗି ଆମେ ବହୁତ ଖୁସି।
ଦେଖନ୍ତୁ ସ୍ୱାଗତିକା, 11 ଭାଣଞ୍ଜି ଥିଲେ ତାଙ୍କର, କିନ୍ତୁ ପାର୍ବତୀକୁ ସେ ଭାଣଞ୍ଜି ହିସାବରେ ପାଇଛନ୍ତି, ମଉଳା ଭାର ଆଣିଛନ୍ତି, ମା ମାମୁଁ ଘରୁ ଭାର ଆସିଛି। ଆମେ ଆଉ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। କେମିତି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବଡ଼ ଦିଦି ପାଇକିରି ବହୁତ ଖୁସି ଲାଗୁଛି। ଆଉ କୋଭିଡ଼ କଟକଣା ଦେଖିକିରି ଆମେ ସେଇ ହିସାବରେ ଚାଲିଛି, ଭାଇ ବନ୍ଧୁ ମିଶିକି କରୁଛନ୍ତି। ଆଉ ଲୋକ ତ ବେଶୀ ଡାକିନି, ଆଉ ସେ ଶୀତଳ ଯେମିତି ବରାତି ହେବ ସେଟା ହେଇପାରୁନି।
ପରିବାରରେ ପ୍ରବଳ ଖୁସି, ସମସ୍ତେ ବେଶ ଖୁସି ଅଛନ୍ତି ବିକ୍ରମ, ଏବଂ ଦେଖିବା କି ଶିବ ବିବାହକୁ ନେଇକି ଗୋଟେ ଉତ୍ସାହର ପରିବେଶ ଦେଖିବାକୁ ମିଳିଛି।
ଯାତ୍ରା।
ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।